ଓ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ଭଲରେ ଅଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ବଡ଼ଦାଣ୍ଡରେ। ଦେଖନ୍ତୁ, ଧୀରେ ଧୀରେ ବର୍ଷା ପକାଇଲାଣି। ବର୍ତ୍ତମାନ ଆମେ ବାହାରୁଛୁ ଖଣ୍ଡାଧାର ବୁଲିବା ପାଇଁ। ତ ଚାଲନ୍ତୁ ଯିବା ଖଣ୍ଡାଧାର। ତ ଏଇ ବଳଦେବଜୀଙ୍କ ମନ୍ଦିର ପାଖରୁ ଖଣ୍ଡାଧାର ପ୍ରାୟ 60ରୁ 65 କିଲୋମିଟର ହେବ। ତ ଆପଣମାନେ ଦେଖିପାରୁଥିବେ, ଧୀରେ ଧୀରେ ବର୍ଷା ପକାଉଛି। ବର୍ତ୍ତମାନ ଆମେ ବାହାରିଛୁ ଖଣ୍ଡାଧାର ବୁଲିବାକୁ। ଓଡ଼ିଆ ଘାଟି ଉପରେ କ୍ରସ୍ କରୁଛୁ NH 6ରେ। ପୁରୁଣା ବଜାରରୁ ପ୍ରାୟ 12 କିଲୋମିଟର ଆସିଲା ପରେ ଏଟା ଦେଖିପାରୁଥିବେ, ଗୋଟେ ବୋର୍ଡ଼ ଅଛି, ଲେଖା ହେଇଛି ଓଡ଼ିଶା ଟୁରିଜିମ୍। ଏପଟେ ଲେଖା ହେଇଛି କାଞ୍ଜିପାଣି 16 କିଲୋମିଟର, ଏପଟେ ଲେଖା ହେଇଛି ଖଣ୍ଡାଧାର ଆପଣଙ୍କର 41 କିଲୋମିଟର, ଏପଟରେ ଅଛି ଗୋନାସିକା। ତ ଆମେ ଏପଟରେ ରାଇଟ୍ ସାଇଡ଼୍ରେ ଯିବା, ଆଉ ଲେଫ୍ଟ ସାଇଡ଼୍ରେ ଗଲେ କାଞ୍ଜିପାଣି, ଆଉ ଏପଟରେ ଆପଣଙ୍କର ସମ୍ବଲପୁର ରୋଡ଼ ରହିବ। ତ ଚାଲନ୍ତୁ, ଆମେ ବର୍ତ୍ତମାନ କୁଆକାଟି ଦେଇକି ଖଣ୍ଡାଧାର ଯିବା। ଆମେ ଆସି ପହଞ୍ଚି ଯାଇଛୁ ବାଁସପାଳରେ। ତ ବାଁସପାଳର ଛକରେ ଆମେ ଅଛୁ। ଏଇଟା ଦେଖିପାରୁଥିବେ ବାଁସପାଳ ଛକ। ଏଇଠୁ ଆମକୁ ରାଇଟ୍ ସାଇଡ଼୍ ଯିବାକୁ ପଡ଼ିବ, ଲେଫ୍ଟ ସାଇଡ଼୍ ଯିବେନି। ଆସିକି ଆମେ ପହଞ୍ଚିଛୁ ଦାନାଗଦି ଠାରେ। ତ ଏଇଠାରୁ ଆପଣଙ୍କୁ ରାଇଟ୍ ଯିବାକୁ ପଡ଼ିବ। କିନ୍ତୁ ସାଇନ୍ ବୋର୍ଡ଼ ମରା ହେଇଛି, ଏପଟକୁ ଖଣ୍ଡାଧାର ଆପଣଙ୍କର ରାଇଟ୍ରେ ପଡ଼ିବ। ଆଉ ଆଣିବା ଆଉ ଚାଲିବ। ରାସ୍ତା କାମ ହେଉଛି, ତେଣୁ ରାସ୍ତା ଟିକେ ଖରାପ ଅଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚୁଛୁ ଖଣ୍ଡାଧାର ପାଖରେ। ତ ଏଇଠୁ ଖଣ୍ଡାଧାର ଲେଫ୍ଟ ସାଇଡ଼୍, ଏଠି କିଛି ସାଇନ୍ ବୋର୍ଡ଼ ନାହିଁ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଖଣ୍ଡାଧାର ୱାଟରଫଲ୍ ପାଖରେ। ବର୍ତ୍ତମାନ ଏଠି କିଛି କାମ ଚାଲିଛି, ଖଣ୍ଡାଧାର ଉନ୍ନତିକରଣ ହେଉଛି, ଦେଖିପାରୁଥିବେ ଆପଣମାନେ। ପିକନିକ୍ ସିଜନରେ ଏଇ ପାଖରେ ସବୁ ଭୋଜି କରନ୍ତି। ତ ଉପରକୁ ଅଛି ଖଣ୍ଡାଧାର, ଏଇ ରାସ୍ତାରେ ସିଧା ଆଗକୁ ଗଲେ ଆପଣଙ୍କୁ ଖଣ୍ଡାଧାର ୱାଟରଫଲ୍ ଦେଖିପାରିବେ। ପାର୍କିଂ, ଏଠି ଆମେ ଗାଡ଼ି ବର୍ତ୍ତମାନ ପାର୍କିଂ କରିଦେଇଛୁ। ପାର୍କିଂ ଚାର୍ଜ ଅଛି 20 ଟଙ୍କା। ଆଉ ବଡ଼ ଗାଡ଼ି ପାଇଁ କେତେ?
ବଡ଼ ଗାଡ଼ି 50।
ଏଠି ଗୋଟେ ଦୋକାନ ବି ଅଛି। ମୋ ପୁଅ ବର୍ତ୍ତମାନ ସେଠୁ କୁରକୁରି ନେଉଛି।
ଆଉ ଫେର କ'ଣ କରିବି? କୁରକୁରି ତ ଜେଲି ପଇଛି ପକେଟରେ।
ଏପଟେ ଗୋଟେ ମନ୍ଦିର ଅଛି, ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ, ଖଣ୍ଡାଧାର କାଦକଳା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ଉପରକୁ ଉପରକୁ ଯାଉଛୁ ଆଉ ୱାଟରଫଲ୍ ପାଖକୁ। ଆସନ୍ତୁ, ଆପଣମାନେ ଆମ ସାଙ୍ଗରେ ଯିବେ ଆଉ ୱାଟରଫଲ୍ର ଭ୍ୟୁ ଏନ୍ଜୟ କରିବେ। ଆମେ ବି ଦେଖିପାରୁଥିବେ, ଏଠି ଏମିତି କିଛି କରାହେଇଛି ଆଉ ଲୋକମାନଙ୍କର ବସିବା ପାଇଁ, ରେଷ୍ଟ ନେବା ପାଇଁ, ଆଗରୁ ଯେଉଁଟାକି ହେଇନଥିଲା। ତ ବର୍ତ୍ତମାନ ଖଣ୍ଡାଧାର ନୂତନ ନବୀକରଣ ହେଇଛି। ଏପଟ ସାଇଡ଼୍ରେ ବି କରାହେଇଛି, ଲୋକମାନେ ବସିପାରିବେ, ସେଟ୍ କରାହେଇଛି। ଦେଖନ୍ତୁ, ଏଠି ଆଗରୁ ପାହାଚ ନଥିଲା, ବର୍ତ୍ତମାନ ପାହାଚର ବ୍ୟବସ୍ଥା କରାହେଇଛି, ଯାହାଦ୍ୱାରା କି ଲୋକମାନେ ଧୀରେ ଧୀରେ ଆରାମରେ ୱାଟରଫଲ୍ ପାଖକୁ ଯାଇପାରିବେ ଏବଂ ୱାଟରଫଲ୍ର ଭ୍ୟୁ ଏନ୍ଜୟ କରିପାରିବେ। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମେ ୱାଟରଫଲ୍ ପାଖରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ, ପଛପଟେ ଅଛି ଖଣ୍ଡାଧାର ୱାଟରଫଲ୍। ଚାଲନ୍ତୁ, ପୁରା ୱାଟରଫଲ୍ ପାଖକୁ ଯିବା। ମୁଁ ୱାଟରଫଲ୍ ପାଖରୁ ଆପଣଙ୍କୁ ୱାଟରଫଲ୍ର ଭ୍ୟୁ ସେୟାର କରୁଛି। ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଦୟାକରି ଭିଡ଼ିଓ ଗୋଟେ ଲାଇକ୍ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିବେ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ୱାଟରଫଲ୍ର ଭ୍ୟୁ ପାଖରୁ ଦେଖାଉଛି, କେତେ ଉଞ୍ଚରୁ ପଡ଼ୁଛି ଆପଣମାନେ ଦେଖିପାରୁଥିବେ। ମୋ ସାଙ୍ଗରେ ମୋ ପୁଅ ଆସିଛି, ସେଠି ଦେଖନ୍ତୁ ଚଢ଼ୁଛି, ଦେଖନ୍ତୁ ଚଗଲା ହେଉଛି। ବର୍ତ୍ତମାନ ଦେଖନ୍ତୁ, ହାଲକା ହାଲକା ବର୍ଷା ହେଲାଣି ଆଉ ବର୍ଷାରେ ୱାଟରଫଲ୍ର ଭ୍ୟୁ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ସେଠି ଚଢୁଛି, ପଡ଼ିଯିବୁ। ଇଆଟା ପାହାଚ ହେଇଛି, ପାହାଚରେ ଯିବୁ ନା ନା। ହାଇ।
ହଁ, କୋଉଟା? ହଁ।
ପାଣି ଆଉଛି ବାବା।
ପାଟନଟା ଦେଉନ।
ତ ବର୍ତ୍ତମାନ ଆମର କିଛି ୟୁଟ୍ୟୁବର ଭାଇମାନେ ଆମ ସହିତ ଦେଖା ହେଲା। ଦେଖନ୍ତୁ ଭାଇମାନଙ୍କ
ଭାଇଙ୍କ ଚ୍ୟାନେଲ ବହୁତ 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 ସବସ୍କ୍ରାଇବ କରିବ।
ନାଇଁ, ସବସ୍କ୍ରାଇବର।
ଭାଇଙ୍କ ଚ୍ୟାନେଲଟା ନାଁ କ'ଣ?
ମୋର ଅମୂଲ୍ୟ ସୋନା ପାପୁ ଏକ୍ସପ୍ରେସ୍।
ଅମୂଲ୍ୟ ସୋନା ପାପୁ ଏକ୍ସପ୍ରେସ୍।
ଆପଣଙ୍କ ଚ୍ୟାନେଲ ନାଁ କ'ଣ?
ମୋର ବିରଞ୍ଚି ଜେନା।
ଭାଇଙ୍କ ଚ୍ୟାନେଲ ନାଁ ହେଉଛି ବିରଞ୍ଚି ଜେନା। ଭାଇଙ୍କ ଚ୍ୟାନେଲକୁ ଭିଜିଟ୍ କରିବେ, ଭାଇଙ୍କ ଭିଡ଼ିଓ ଦେଖିବେ, ଯଦି ଭଲ ଲାଗେ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହେଲା, ବର୍ତ୍ତମାନ ସମସ୍ତେ ଆମେ ଗୋଟେ କନିଆରୀ ଗଛ ମୂଳେ ଆଶ୍ରୟ ନେଇଛୁ ବର୍ଷାରୁ ରକ୍ଷା ପାଇବା ପାଇଁ। ଆଉ ଭାଇମାନେ ସମସ୍ତେ ଆମର ଠିଆ ହେଇଛନ୍ତି। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ବହୁତ ଜୋରସେ ବର୍ଷା ବର୍ତ୍ତମାନ ହେଉଛି ଖଣ୍ଡାଧାରରେ, ଦେଖିପାରୁଥିବେ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମେ ଯାଉଛୁ ଛାତ ଉପରକୁ, କାହିଁକିନା ମୁଁ ଆପଣଙ୍କୁ ଛାତ ଉପରୁ ଝରଣାର ଭିଡ଼ିଓ ବନାଉଛି, ୱାଟରଫଲ୍ର ଭିଡ଼ିଓ ଦେଖାଉଛି। ଦେଖିପାରୁଥିବେ, ବର୍ଷାରେ ଏମିତି କିଛି ଭିଉ ରହିଛି ଖଣ୍ଡାଧାରର।
ବାବା।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଖରା ହେଲା, ଖରାରେ ଏମିତି କିଛି ଭିଉ ରହୁଛି। ହଁ। ଓ, ୱାଟରଫଲ୍ ପାଖକୁ ଯିବା। ହୁଁ।
ଧୀରେ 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 ଚାଲ। ମାନେ ବର୍ତ୍ତମାନ ଆମର ଖଣ୍ଡାଧାର ୱାଟରଫଲ୍ ବୁଲାବୁଲି ସରିଯାଇଛି ଆଉ ବର୍ଷାରେ ବୁଲିକି ବହୁତ ମଜା ଆସିଲା, ଏନ୍ଜୟ ହେଲା। ତ ଆଶା କରୁଛି କି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦୟାକରି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।